ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଲେବାନନରେ ପେଜର ସିରିଏଲ ବ୍ଲାଷ୍ଟ। ପେଜର ଜରିଆରେ ବିସ୍ଫୋରଣ କରି ହିଜବୁଲ୍ଲାକୁ ଇସ୍ରାଏଲ ଟାର୍ଗେଟ କରିଥିବା ନେଇ ଚର୍ଚ୍ଚା ହେଉଛି। ହିଜବୁଲ୍ଲା ଅର୍ଡର କରିଥିବା ପେଜରରେ କିପରି ବିସ୍ଫୋରକ ଖଞ୍ଜା ହେଲା, ସେ ନେଇ ଖୋଳତାଡ଼ ଜାରି ରହିଛି। ଏବେ ଲେବାନନ ପେଜର ବ୍ଲାଷ୍ଟର କେରଳ କନେକ୍ସନ ବାହାରିଛି। କେରଳରେ ଜନ୍ମିତ ନରୱେ ନାଗରିକ ରିନସନ ଜୋସ୍ଙ୍କ ନାଁ ପେଜର ବ୍ଲାଷ୍ଟ ସହ ଯୋଡ଼ାଯାଉଛି। କଥା ହେଉଛି, ପେଜର ବିକ୍ରି କରୁଥିବା ନାର୍ଟୋ ଗ୍ଲୋବାଲ ଲିମିଟେଡର ମାଲିକ ହେଉଛନ୍ତି ରିନସନ ଜୋସ୍। କେରଳ ପୋଲିସ ଓ ଆନ୍ତର୍ଜାତିକ ସୁରକ୍ଷା ଏଜେନ୍ସି ରିନସନ ଜୋସ୍ଙ୍କ ପେଜର ବ୍ଲାଷ୍ଟ ଲିଙ୍କ ନେଇ ଯାଞ୍ଚ ଆରମ୍ଭ କରିଛି। କେରଳର ୱାୟନାଡ ସହ ରିନସନଙ୍କ ସମ୍ପର୍କ। 37 ବର୍ଷୀୟ ରିନସନଙ୍କ ପରିବାର କେରଳର ୱାୟନାଡର ବାସିନ୍ଦା। ରିନସନ ମଧ୍ୟ ୱାୟନାଡ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନରୱେ ଯିବା ପୂର୍ବରୁ ଖ୍ରୀଷ୍ଟୀୟ କ୍ଲର୍ଗି ବା ଧର୍ମଗୁରୁ ହେବା ପାଇଁ ପ୍ରଶିକ୍ଷଣ ନେଇଥିଲେ ରିନସନ। ପରେ ନରୱେର ନାଗରିକତା ଗ୍ରହଣ କରିଥିଲେ। ବୁଲଗାରିଆ ରାଜଧାନୀ ସୋଫିଆରେ ଥିବା ନାର୍ଟୋ ଗ୍ଲୋବାଲ ଲିମିଟେଡ୍ ନାମକ ଏକ କମ୍ପାନୀର ମାଲିକ ହେଉଛନ୍ତି ରିନସନ। ବିଭିନ୍ନ ରିପୋର୍ଟ ଅନୁସାରେ ରିନସନଙ୍କ କମ୍ପାନୀ ହିଜବୋଲାକୁ ଶତାଧିକ ପେଜର ବିକ୍ରି କରିଥିଲା। ଏଥିପାଇଁ ସନ୍ଦେହ ଘେରକୁ ଆସିଛନ୍ତି ରିନସନ ଜୋସ୍। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଓ କେରଳ ପୋଲିସର ସ୍ପେଶାଲ ବ୍ରାଞ୍ଚ ଶୁକ୍ରବାର ୱାୟନାଡ ଜିଲ୍ଲାରେ ରିନସନଙ୍କ ପୈତୃକ ଗାଁ ଯାଇ ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ମିଡିଆରେ ରିନସନଙ୍କୁ ନେଇ ଚର୍ଚ୍ଚା ହୋଇଥିବାରୁ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଇଛି। ନରୱେ ଯିବା ଆଗରୁ ଦର୍ଜି କାମ କରୁଥିଲେ। କେରଳ ପୋଲିସ ଯାଞ୍ଚରୁ ଜଣାପଡ଼ିଛି ଯେ ରିନସନଙ୍କ ବାପା ଦର୍ଜି କାମ କରନ୍ତି। ରିନସନ ମଧ୍ୟ ଦର୍ଜି କାମ କରୁଥିଲେ। ପରେ ରିନସନ ନିଜର ଯାଆଁଳା ଭାଇ ସହ ବିଦେଶ ପଳାଇଥିଲେ। ତାଙ୍କ ଭାଇ ୟୁକେରେ ଓ ଭଉଣୀ ଆୟାରଲାଣ୍ଡରେ ବସବାସ କରୁଥିବା ସୂଚନା ମିଳିଛି। ରିନସନ ବିବାହିତ ଓ ନରୱେର ନାଗରିକତା ଗ୍ରହଣ କରିବା ପରେ ସେଠାରେ ରହୁଛନ୍ତି। 2023 ନଭେମ୍ବରରେ ଶେଷ ଥର ପାଇଁ କେରଳ ଆସିଥିଲେ ରିନସନ। ଏବର୍ଷ ଜାନୁଆରୀରେ ସେ ପୁଣି ନରୱେ ଚାଲିଯାଇଥିଲେ। 3 ଦିନ ପୂର୍ବେ କେରଳରେ ଥିବା ତାଙ୍କ ପରିବାର ସହ ଶେଷ ଥର ପାଇଁ କଥା ହୋଇଥିଲେ ରିନସନ। ଏହାପରେ ତାଙ୍କ ସହ ଫୋନରେ ଯୋଗାଯୋଗ ହୋଇପାରିନାହିଁ ବୋଲି ରିନସନଙ୍କ କକା କହିଛନ୍ତି। ରିନସନଙ୍କୁ ଏହି ମାମଲାରେ ବୋଧହୁଏ ଫସାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ପେଜର ବିକ୍ରିରେ ସହାୟତା କରିଥିଲା ରିନସନଙ୍କ କମ୍ପାନୀ। ହଙ୍ଗେରୀ ମିଡିଆ ଅନୁସାରେ ରିନସନ ଜୋସ୍ଙ୍କ କମ୍ପାନୀ ନାର୍ଟୋ ଗ୍ଲୋବାଲ ପେଜର ବିକ୍ରିରେ ସହାୟତା କରିଥିଲା। ନାର୍ଟୋ ଗ୍ଲୋବାଲ ଏକ କନସଲ୍ଟିଂ, ଟେକ୍ନୋଲୋଜି, ପେମେଣ୍ଟ ଇଣ୍ଟିଗ୍ରେସନ ଓ ରିକ୍ରୁଟମେଣ୍ଟ କମ୍ପାନୀ ବୋଲି ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏହି ୱେବସାଇଟ୍ ଏବେ ହଟିଯାଇଛି। ହେଲେ Bulgaria State Agency for National Security ନାର୍ଟୋ global ଓ ମାଲିକ ରିନସନଙ୍କୁ କ୍ଲିନଚିଟ୍ ଦେଇଛି। କିନ୍ତୁ ତାଙ୍କ ଉପରୁ ସନ୍ଦେହ ହଟିନାହିଁ। ଆନ୍ତର୍ଜାତିକ ସୁରକ୍ଷା ଏଜେନ୍ସି ରିନସନଙ୍କ ସମ୍ପର୍କରେ ଅଧିକ ସୂଚନା ସଂଗ୍ରହ କରି ଖୋଳତାଡ଼ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।